ମହାନଦୀ ଭିତରେ ପଥର ଖନନ କରୁଥିବା ବେଳେ ଏକ ବଡ଼ ପଥର ଉପରେ ପଡ଼ିବାରୁ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଯୁବକ ଜଣକ ହେଉଛନ୍ତି ଆଠମଲ୍ଲିକ ବ୍ଲକ କନ୍ଧପଡ଼ା ପଞ୍ଚାୟତର ବରଡାକଟା ଗ୍ରାମର ସୁଶାନ୍ତ ଝା ବୋଲି ଜଣାପଡ଼ିଛି। ମୃତ ଶ୍ରମିକ ସାଥୀମାନଙ୍କ କହିବା କଥା, ସେମାନେ ଦୀର୍ଘ 15 ଦିନ ହେବ ଏହିଭଳି ଭାବେ ନଦୀ ଭିତରେ ପଥର ଖନନ କାର୍ଯ୍ୟ କରି ଆସୁଥିଲେ। ହେଲେ ଶୁକ୍ରବାର ଅପରାହ୍ନ 1 ସମୟରେ ଅସାବଧାନତା ଯୋଗୁଁ ହଠାତ୍ ତାଙ୍କ ଉପରେ ଏକ ବଡ଼ ପଥର ଖସି ପଡ଼ିଥିଲା, ଯାହାଫଳରେ ଶ୍ରମିକ ସୁଶାନ୍ତଙ୍କ ଜୀବନ ଚାଲିଯାଇଛି। ତେବେ ଏହି ପଥର ଖନନ ବେଆଇନ ଭାବେ ଚାଲିଥିବା କୁହାଯାଉଛି। ଯେତେବେଳେ ଶ୍ରମିକଙ୍କ ଉପରେ ପଥର ମାଡ଼ି ବସିଥିଲା, ସେତେବେଳେ ମୃତଦେହକୁ ପଥର ତଳୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। ଏହି ଘଟଣାକୁ ଚାପି ଦିଆଯାଇଥାନ୍ତା ବୋଲି କୁହାଯାଉଛି, କିନ୍ତୁ ପଥର ତଳୁ ମୃତଦେହକୁ ବାହାର ନ କରିପାରିବାରୁ ଶେଷରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଏବେ ଜେସିବି ମେସିନ୍ ସାହାଯ୍ୟରେ ପଥର ତଳୁ ମୃତଦେହକୁ ବାହାର କରାଯାଇଛି, ଆଉ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛି। ତେବେ ଏହି ବେଆଇନ ପଥର ଖନନରେ 10ରୁ 12 ଜଣ ଶ୍ରମିକ କାମ କରୁଥିବା ନେଇ ସୂଚନା ରହିଛି। ଯେତେବେଳେ ପଥର ଖସିଥିଲା, ସେତେବେଳେ ଅନ୍ୟ ଶ୍ରମିକମାନେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଯାଇଥିଲେ, ନହେଲେ ଅନ୍ୟ ଶ୍ରମିକମାନଙ୍କ ସହ ମଧ୍ୟ ଅଘଟଣ ଘଟି ଯାଇଥାନ୍ତା। ତେବେ ବୌଦ୍ଧ ଜିଲ୍ଲାରେ ଏଭଳି ଘଟଣା ଘଟିଯାଇଛି। ଏହି ବେଆଇନ ପଥର ଖନନକୁ ପ୍ରଶାସନ କେମିତି ଜାଣି ପାରୁନଥିଲା, ତାହା ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।